କଂଗ୍ରେସରେ ସବୁ କଥା ହାଇକମାଣ୍ଡର ନିର୍ଦ୍ଦେଶରେ ଚାଲେ ଏବଂ ଉଦୟପୁର ଏବଂ ରାୟପୁରରେ କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ। ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦୁଇମତ ନୁହଁ। ଏଇଟା AICCର ଗାଇଡ଼ଲାଇନ୍। ସେଥିପାଇଁ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ବି ଏଇଭଳିଆ ଏବଂ ଯାଜପୁରରୁ ଆରମ୍ଭ କରି ନୂଆପଡ଼ା ସବୁ ଜାଗାରେ ବି 5 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଥିଲେ ଜିଲ୍ଲା ସଭାପତିମାନେ, ସେମାନେ ନିଜେ ଓହରି ଯାଇଛନ୍ତି ବା AICCର ଗାଇଡ଼ଲାଇନ୍ ଜାଣି AICC ମଧ୍ୟ ତାଙ୍କୁ ଚେଞ୍ଜ କରିଛି। ସେଥିପାଇଁ ଏଥିରେ କାହାକୁ ବ୍ୟସ୍ତ ହେବା ନା ଗଣ୍ଡଗୋଳ କରିବା ଦରକାର ନୁହଁ। 2 ନମ୍ବର କଥା ହେଲା, ଶ୍ରୀମତୀ ବାହିନୀପତିକୁ ଅଲରେଡ଼ି ଜେନେରାଲ ସେକ୍ରେଟାରୀ କରାହେଇଛି ଏବଂ ଆପଣମାନେ ଜାଣିଛନ୍ତି ଦୁଇଟା ୱିଙ୍ଗ ଅଛି। ଗୋଟିଏ ଆମର ଜିଲ୍ଲା ସଭା ଜିଲ୍ଲାର ୱିଙ୍ଗ ଅଛି, ଗୋଟିଏ ମହିଳା ୱିଙ୍ଗ ଅଛି। ଏବଂ ତାଙ୍କୁ ପ୍ରଥମ ମହିଳା ମୁଁ ଭାବୁଛି ହିସାବରୁ ବହୁତ ଦିନ 5 ବର୍ଷ ସେ ଭଲ ଭାବରେ ତୁଲେଇଥିବାରୁ ଶ୍ରୀମତୀ ବାହିନୀପତିକୁ ଧନ୍ୟବାଦ ଦେବା ଲାଗି ଚାହେଁ। ଏବଂ ତାଙ୍କୁ ଆଉ ବେଶୀ ଦାୟିତ୍ୱ ଦିଆଯାଇଛି ଜେନେରାଲ ସେକ୍ରେଟାରୀ କରି କରି ଏବଂ ବହୁତ ଗୁଡ଼ିଏ ଜିଲ୍ଲା ବି ମଧ୍ୟ ତାଙ୍କ ଏକ୍ସପିରିଏନ୍ସ ପାଇଁ ତାଙ୍କୁ ଦିଆଯିବା, ଯେଉଁଟାକି ସେ ବିଭିନ୍ନ ଜିଲ୍ଲାକୁ ଦୁଇଟା, ଚାରିଟା, ପାଞ୍ଚଟା ଜିଲ୍ଲାକୁ ସେ ତାଙ୍କର କଣ୍ଟ୍ରୋଲରେ ରହିବ ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଗାଇଡ଼ଲାଇନ୍ସରେ ଜିଲ୍ଲାମାନଙ୍କର ଅର୍ଗାନାଇଜେସନ୍ ବା ସଂଗଠନକୁ ଦୃଢ଼ କରାଯିବ।